ବେଳେବେଳେ ମୁଁ ଭାବେ, ଏଇ ଇନଷ୍ଟା ରିଲ୍ସ, ୟୁଟ୍ୟୁବ ଆଉ ମୋବାଇଲ ଗେମ୍ ଯୁଗର ପିଲା ଯେତେବେଳେ 30-40 ବର୍ଷର ହେଇଯିବେ ଆଉ ସେତେବେଳେ ଯେତେବେଳେ ସେ ତାଙ୍କ ଅତୀତକୁ ମନେ ପକେଇବେ, ସେତେବେଳେ ତାଙ୍କୁ କ'ଣ ସତରେ ଖୁସି ଲାଗିବ? ଶାନ୍ତି ଲାଗିବ ତ?
ମୋତେ ଲାଗୁଛି ସେମାନଙ୍କୁ ଜମାରୁ ଭଲ ଲାଗିବନି ଏବଂ ସେମାନେ ଅତୀତକୁ ଫେରିଯିବାକୁ ଜମାରୁ ଚାହିଁବେନି। କାହିଁକି ନା ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଗୋଟିଏ ପିଲା ମୋବାଇଲ ଧରିଲା ମାନେ ସେ ବାସ୍ତବ ଦୁନିଆ ଠାରୁ ଦୂରେଇ ଯାଉଛି, ନିଜକୁ ମୋବାଇଲ ଭିତରେ ହଜେଇ ଦେଉଛି ଆଉ ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କମ୍ ଏବଂ ମୋବାଇଲଟାକୁ ସେ ଅଧିକ ଦେଖୁଛି।
ଆପଣମାନେ ବି ଦେଖିଥିବେ, ପିଲା ଗୁଡ଼ା ଯେତେବେଳେ ଗୋଟେ ଜାଗାକୁ ବୁଲିବାକୁ ଯାଇଥିବେ, ସେଠି ଦେଖା ଦେଖି କମ୍ ହେଲେ ଫଟୋ ଉଠେଇବା ଆଉ ରିଲ୍ସ କରିବା ଅଧିକ ହୋଇଥାଏ।
ଭବିଷ୍ୟତରେ ଯେତେବେଳେ ଏଇ ପିଲାମାନେ ଏଇଭଳି ଅତୀତକୁ ମନେ ପକେଇବେ, ସେମାନଙ୍କୁ କ'ଣ ବାସ୍ତବରେ ସେଇ ଅତୀତକୁ ଫେରିଯିବାକୁ ଇଚ୍ଛା ହେବ? ମୋ ବୟସ ବର୍ତ୍ତମାନ 35। ମୋ ଅତୀତ ବହୁତ ସୁନ୍ଦର ଥିଲା, ବହୁତ ଭଲ ଥିଲା। ମୁଁ ଯେତେବେଳେ ଏବେ ସେସବୁ ମନେ ପକାଏ, ମୋତେ ଇଚ୍ଛା ହୁଏ ସେଇ ଜୀବନ ପୁଣି ଥରେ ଜିଇଁବା ପାଇଁ।
ତେବେ ଆସନ୍ତୁ, ସେଇ ଅତୀତକୁ ଫେରିଯିବା ପାଇଁ ଆଉ ଅତୀତର ସ୍ମୃତିକୁ ମନେ ପକାଇବା ପାଇଁ ଗୋଟିଏ ସୁନ୍ଦର ତାମିଲ ଫିଲ୍ମର ରିଭ୍ୟୁଟିଏ କରିବା, ଯାହାର ନାଁ ହେଉଛି ମେୟାଗନ।
ଏହି ଫିଲ୍ମର ରାଇଟର ଆଉ ଡାଇରେକ୍ଟର ହେଉଛନ୍ତି ସି ପ୍ରେମ କୁମାର, ଯିଏକି ବହୁତ ଭଲ ଫିଲ୍ମ 96ର ଡାଇରେକ୍ଟର ଆଉ ରାଇଟର ମଧ୍ୟ ଥିଲେ। ଆପଣମାନେ 96 ମାଗଣାରେ ୟୁଟ୍ୟୁବରେ ଦେଖିପାରିବେ, ବହୁତ ଭଲ ହେଇଛି। ଗୋଟିଏ ଇଣ୍ଟରେଷ୍ଟିଂ କଥାଟା ହେଉଛି, ମାୟାଗନ ଫିଲ୍ମର ଗୋଟିଏ ସିନ୍ରେ ଆପଣମାନେ 96ର ପୋଷ୍ଟର ଦେଖିବାକୁ ପାଇବେ।
ଏହି ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ସ୍ୱାମୀ ସ୍ତ୍ରୀ ସୂର୍ୟା ଏବଂ ଜ୍ୟୋତିକା।
ଆଉ ମୁଖ୍ୟ ଭୂମିକାରେ ଅଛନ୍ତି ଅରବିନ୍ଦ ସ୍ୱାମୀ ଏବଂ କାର୍ଥି। ସେମାନଙ୍କର ପରଫର୍ମାନ୍ସ ଦେଖିକି ଆପଣ 100% କାନ୍ଦି ପକେଇବେ।
ଏହି ଫିଲ୍ମରେ ଅରବିନ୍ଦ ସ୍ୱାମୀଙ୍କୁ 40 ବର୍ଷ ହୋଇଥିବ ଆଉ ସେ ତାଙ୍କ ପିଇସି ଝିଅ, ଅର୍ଥାତ୍ ତାଙ୍କ ଭଉଣୀର ବାହାଘର ପାଇଁ ଦୀର୍ଘ 22 ବର୍ଷ ପରେ ତାଙ୍କ ହୋମ୍ ଟାଉନକୁ ଫେରି ଆସିଥିବେ।
ଆଉ ଲକ୍ଷ୍ୟ ଥିବ ଭଉଣୀକୁ ଦେଖା କରିବେ, ଗିଫ୍ଟ ଦେବେ ଏବଂ ସେଦିନ ରାତିରେ ହିଁ ସିଏ ଫେରିଯିବେ। କିନ୍ତୁ ଗିଫ୍ଟ ଦେବା ବେଳେ ଯେଉଁ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ, ଆପଣମାନେ ନିହାତି କାନ୍ଦି ପକେଇବେ। ଏତେ ସୁନ୍ଦର ସେଇ ଦୃଶ୍ୟ।
ଏଇ ବାହାଘର ମାହୋଲରେ ଅରବିନ୍ଦ ସ୍ୱାମୀଙ୍କର କାର୍ଥି ସାଙ୍ଗରେ ଭେଟ ହେଲା ଆଉ କାର୍ଥି ତାଙ୍କୁ ପଚାରୁଛି, ତମର ସେଇ ପୁରୁଣା ଦିନର କଥା ମନେ ଅଛି ତ? ଆମେ ଏକାଠି ମିଶି କେତେ ବୁଲୁଥିଲେ, କେତେ ମଜା କରୁଥିଲେ, ମନେ ଅଛି?
ଅରବିନ୍ଦ ସ୍ୱାମୀ ଆଶ୍ଚର୍ଯ୍ୟ ହେଇକି ଅନେଇଥିବେ ଏବଂ ମନେ ପକେଇବାକୁ ଚେଷ୍ଟା କରୁଥିବେ, କିନ୍ତୁ ମନେ ପଡୁନଥିବ। କାର୍ତ୍ତିକୁ ଚିହ୍ନିବାକୁ ଚେଷ୍ଟା କରୁଥିବେ, କିନ୍ତୁ ସେ ଚିହ୍ନି ପାରୁନଥିବେ। କାଳେ କାର୍ତ୍ତିଙ୍କୁ ଖରାପ ଲାଗିବ, ସେଇଥିପାଇଁ ଅରବିନ୍ଦ ସ୍ୱାମୀ କହିଦେବେ, "ହଁ, ମୋର ମନେ ପଡ଼ିଗଲା, ସବୁ କିଛି ମନେ ପଡ଼ିଗଲା, ମୁଁ ତୁମକୁ ଚିହ୍ନିଲି।" କିନ୍ତୁ ସେ ବାସ୍ତବରେ ସେ ଚିହ୍ନି ନଥିବେ ଏବଂ ତାଙ୍କ ନାଁ ମଧ୍ୟ ଜାଣିନଥିବେ। ସବୁଠାରୁ ଇଣ୍ଟରେଷ୍ଟିଂ ଘଟଣା ହେଉଛି, ସେ ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କୁ ପଚାରି ବୁଝିବେ, "ଆଜ୍ଞା, ଏଇ ଲୋକଟା ଯିଏ ମୋ ସହିତ ମିଶିବାକୁ ଆସିଲା, ତା ନାଁଟା କ'ଣ, ତା ପରିଚୟଟା କ'ଣ, ମୁଁ ଜାଣିନି, ଟିକେ କହିଦିଅ।" ଠିକ୍ ଏତିକି ବେଳକୁ କାର୍ଥି ଆସିକି ପହଞ୍ଚି ଯାଉଥିବେ। ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏଇ ଘଟଣା ଏବଂ ଫିଲ୍ମ ଶେଷ ବେଳକୁ ଏଇ ଜିନିଷ ହିଁ, ଏଇ କଥା ହିଁ ଆପଣମାନଙ୍କ ଆଖିରେ ଲୁହ ଝରେଇ ଦେବ।
ଏଇ ଫିଲ୍ମଟାକୁ ଦେଖି ସାରିଲା ପରେ ଆପଣମାନେ ବାସ୍ତବରେ ସମ୍ପର୍କଟା କ'ଣ ତାହା ଜାଣିପାରିବେ ଆଉ ଇଣ୍ଟରନେଟ ଦୁନିଆକୁ ଛାଡ଼ି ବାସ୍ତବ ଦୁନିଆ ସହିତ ଯୋଡ଼ି ହୋଇ ରହିଲେ ମନକୁ କେତେ ଖୁସି ଲାଗେ, କେତେ ଶାନ୍ତି ଲାଗେ, ତାହା ମଧ୍ୟ ଜାଣିପାରିବେ। ଆଉ ଏଇ ମୋବାଇଲ ଦୁନିଆ, ସୋସିଆଲ ମିଡିଆ ଦୁନିଆରୁ ଦୂରେଇ ରହି ବାସ୍ତବ ଦୁନିଆ ସହିତ ଯୋଡ଼ି ହୋଇ ରହିଲେ ମନକୁ କେତେ ଖୁସି ଲାଗେ, କେତେ ଶାନ୍ତି ଲାଗେ, ତାହା ମଧ୍ୟ ଜାଣିପାରିବେ।
ଏହି ଫିଲ୍ମ ଦେଖିଲା ବେଳେ ଆପଣ 100% ନିଜର ଅତୀତକୁ ମନେ ପକେଇ ଲୁହ ଝରେଇବାକୁ ବାଧ୍ୟ ହେବେ। ନିହାତି ଦେଖନ୍ତୁ, ଫିଲ୍ମ ବହୁତ ଭଲ ହେଇଛି।
ଏହି ଫିଲ୍ମର ହିନ୍ଦୀ ଡବ୍ଟାକୁ ଆପଣମାନେ ନେଟଫ୍ଲିକ୍ସରେ ଦେଖିପାରିବେ, ନଚେତ୍ ଯଦି ଟିକେ ମୁଣ୍ଡ ଖଟେଇବେ ତାହେଲେ ଆପଣମାନେ ମାଗଣାରେ ବି ଡାଉନଲୋଡ୍ କରିକି ଦେଖିପାରିବେ।